ବ୍ରେକ୍ ପରେ ସ୍ୱାଗତ। ପାହାଡ଼ିଆ ଓ ଶୁଷ୍କ ଜମି, ବୁନ୍ଦାଏ ପାଣି ପାଇଁ ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ମଧ୍ୟ ଡହଳ ବିକଳ। ଦିନେ ଏଠି ଶହ ଶହ ଏକର ଜମି ପାଣି ବିନା ପଡ଼ିଆ ପଡ଼ୁଥିଲା। ହେଲେ ଏବେ ଡହ ଡହ ଖରାରେ ବି ପୋଖରୀରେ ପାଣି ରହୁଛି ଓ ଲହଡ଼ି ଭାଙ୍ଗୁଛି ଫସଲ। ସେହି ପାଣିରେ ମାଛ ଚାଷ ସାଙ୍ଗକୁ ସବୁ ପ୍ରକାର ପନିପରିବା ଚାଷ ଓ ଫସଲ ବି କରୁଛନ୍ତି ଚାଷୀ। ଆସନ୍ତୁ ଯିବା ଅନୁଗୁଳର ଟାଇଁସି ପଞ୍ଚାୟତକୁ, ଦେଖିବା ବର୍ଷା ଜଳ ସଂରକ୍ଷଣ କେମିତି ବଦଳାଇ ଦେଇଛି ଲୋକଙ୍କ ଭାଗ୍ୟ।
ଅନୁଗୁଳ ବ୍ଲକର ଟାଇଁସି ପଞ୍ଚାୟତ ସାତକୋଶିଆ ଅଭୟାରଣ୍ୟ ଭିତରେ ଗାଁଟି ଥିବାରୁ ଚାରିପଟେ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼। ତେଣୁ ବର୍ଷ ସାରା ଏଠାରେ ଥିଲା ପାଣି ସମସ୍ୟା। ଖରାଦିନେ ଲୋକେ ଗାଧୋଇବା ଏବଂ ଗୃହପାଳିତ ପଶୁଙ୍କୁ ପାଣି ମୁନ୍ଦାଏ ଦେବା ପାଇଁ ବହୁ କଷ୍ଟ କରିବାକୁ ପଡୁଥିଲା। ଭୂତଳ ଜଳସ୍ତର ତଳକୁ ଖସି ଯାଇଥିବାରୁ ଯେତେ କୂଅ ନଳକୂଅ ଖୋଳିଲେ ବି କିଛି ଲାଭ ହେଉନଥିଲା। ବର୍ଷା ଦିନେ ପାହାଡ଼ରୁ ପର୍ଯ୍ୟାପ୍ତ ପାଣି ବହିଯାଇ କୌଣସି କାମରେ ଲାଗିପାରୁନଥିଲା। ଏହାକୁ ଦେଖି କିଛି ଲୋକ ଚିନ୍ତା କଲେ କିଭଳି ସେହି ଜଳକୁ ସଂରକ୍ଷଣ କରି ରଖିବେ। ସେମାନେ ସରକାରଙ୍କ ଜଳ ବିଭାଜିକା କାର୍ଯ୍ୟକ୍ରମ ଜରିଆରେ ବିଭାଗୀୟ ଅଧିକାରୀଙ୍କ ସହାୟତା ନେଲେ। ପାହାଡ଼ ତଳେ ବିଭିନ୍ନ ଜାଗାରେ ଛୋଟ ଛୋଟ ପୋଖରୀ ଖୋଳିଲେ। ବହି ଯାଉଥିବା ବର୍ଷା ଜଳ ସେହି ପୋଖରୀରେ ସଂରକ୍ଷିତ ହୋଇ ରହିଲା। ଏ ବର୍ଷ ଜିଲ୍ଲାରେ ଆଦୌ ବର୍ଷା ନାହିଁ। ଏଭଳି ସ୍ଥିତିରେ ସେହି ପୋଖରୀଗୁଡ଼ିକରେ ଏବେ 4ରୁ 5 ଫୁଟର ପାଣି ଅଛି। ସେହି ପାଣିକୁ ବ୍ୟବହାର କରି ଅନେକ ଚାଷୀ ଧାନ, ପନିପରିବା, ଡାଲି ଜାତୀୟ ଫସଲ କରୁଛନ୍ତି। ଟାଇଁସି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 17ଟି ପୋଖରୀ ଖୋଳାଯାଇଛି। ଚଳିତ ଆର୍ଥିକ ବର୍ଷରେ 100 ପୋଖରୀ ଖୋଳାଯିବାର କାର୍ଯ୍ୟକ୍ରମ ଅଛି।
ବନ୍ଧ ଖୋଳିଲା ପରେ ମୋର ଭଲ ପାଣି ବି ହେଲା। ତେଣୁ ବହି ଯାଉଥିବା ପାଣିଟା ବି ସେଠି ଅଟକିକି ରହିଲା। ଶୀତ ଦିନେ ମୁଁ ଏଠିରେ କୋବି, ପିଆଜ, ରସୁଣ ଏମିତି ସବୁ ବି କରିପାରିଥିଲୁ।
ଆଗ ଆଜ୍ଞା ପାଣିର ଏଇ ଯେଉଁ ନାଳ ପାଣି ଆସୁଥିଲା, ବହି ଯାଉଥିଲା, ଆଉ ପାଣିର ଏମିତି ସୁବିଧା ଏଇ ପୋଖରୀ ହେବା ଦ୍ୱାରା, ବନ୍ଧ ହେବା ଦ୍ୱାରା ପାଣିଟା ଷ୍ଟକ୍ କରିକି ଆମେ ଏଠି କେତେ ଉପକୃତ ହେଇପାରିଲୁ।
ପାଣି ଏବେ ବନ୍ଧ ଆମର ବନେଇ ଦିଆଯାଇଛି, ପାଣି ରଖାଯାଏ ଏଠି ଅଛି ଷ୍ଟକ୍, ଲୋକ ପାଖ ଗାଧଉଛନ୍ତି। ଏଠରୁ ବି କିଛି ଆମେ ଧାନ ଚାଷ ପାଇଁ ମଟରରେ ବି ପାଣି ନେଇକିନି ଚାଷ ବି କରିପାରୁଛୁ।
ବିଗତ 2 ବର୍ଷର ରେକର୍ଡ ଦେଖିଲେ ଜଣାପଡ଼େ, ଅନୁଗୁଳ ଜିଲ୍ଲାରେ ପ୍ରାୟ 1500 ପୋଖରୀ ଖୋଳାଯାଇଛି। ଗୋଟିଏ ପୋଖରୀରେ ପ୍ରାୟ 1200 ଘନମିଟର ପାଣି ସଂରକ୍ଷଣ କରାଯାଇପାରୁଛି। ସେହି ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 18 ଲକ୍ଷ ଘନମିଟର ପାଣି ସଂରକ୍ଷଣ କରାଯାଇପାରିଛି। 500 ହେକ୍ଟରରୁ ଅଧିକ ଜଳସେଚିତ ଜମି ସୃଷ୍ଟି କରାଯାଇପାରିଛି। 2000ରୁ ଅଧିକ ଚାଷୀ ଉପକୃତ ହୋଇପାରୁଛନ୍ତି। ଯେଉଁଠି ଦିନେ ଦୁବ କଅଁଳୁ ନଥିଲା, ଏବେ ସେହି ସ୍ଥାନ ସବୁଜିମାରେ ଭରିଯାଇଛି। ଜଳ ବିଭାଜିକା ବିଭାଗୀୟ ଅଧିକାରୀଙ୍କ ସହାୟତା ଏବଂ ଲୋକଙ୍କ ଆଗ୍ରହ ଓ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଚାଷୀଙ୍କ ମୁହଁରେ ହସ ଫୁଟିଛି।
ଏବେ ଯେଉଁ ସରକାରଙ୍କ ତରଫରୁ ଫାର୍ମ ପଣ୍ଡ ସ୍କିମ୍ ଚାଲିଛି, ଏଇ ଫାର୍ମ ପଣ୍ଡ ସ୍କିମ୍ ହେବା ଫଳରେ ଆମର ପ୍ରାୟ ଜାଗାରେ ଯେଉଁଟାକି ବର୍ଷା ଜଳକୁ ଆମର ସଂରକ୍ଷଣ କରିକି ରଖା ହେଇପାରୁଛି, ଯାହାଦ୍ୱାରା କି ବହୁତ ପରିମାଣରେ ଜଳ କଷ୍ଟକୁ ଦୂର କରାଯାଇପାରିଛି।
ମହାତ୍ମା ଗାନ୍ଧୀ ନରେଗାରେ ଯେଉଁଟା ଆମର ସବୁ ଫାର୍ମ ପଣ୍ଡ ଆକ୍ଟିଭିଟିସ୍ ଗୁଡ଼ାକ ନିଆଯାଉଛି, ତା ଫଳରେ ଆମର କ'ଣ ହେଉଛି ନା ବର୍ଷା ଜଳକୁ ଆମେ ସଂରକ୍ଷଣ କରିପାରୁଛୁ। ଆଉ ତା'ର ଜୁଡ଼ିସିୟସ୍ ୟୁଜ୍, କିପରି ଭାବରେ ଭଲ ଭାବରେ ସେ ପାଣିଟାକୁ ଆମେ ସଂରକ୍ଷିତ ପାଣିକି ୟୁଜ୍ କରିପାରିବା, ତା ଉପରେ ଲୋକମାନଙ୍କୁ ସଚେତନତା ଦିଆଯାଉଛି। ଆଉ ସେ ଅନୁସାରେ ଲୋକମାନେ ଚାଷବାସ ବି ସେମାନେ ତାକୁ କରୁଛନ୍ତି।
କିଛି ବର୍ଷ ହେଲା ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେଉଛି। ଦରକାର ବେଳେ ବର୍ଷା ହେଉନି। ଯେବେ ବର୍ଷା ହେଉଛି, ପାଣି କୌଣସି କାମରେ ଲାଗୁନି, ବହିଯାଉଛି। ଟାଇଁସି ପଞ୍ଚାୟତର ଚାଷୀମାନେ ବର୍ଷା ଜଳ ସଂରକ୍ଷଣ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।